ତାହେଲେ ସେ କ୍ଷୀର ଗ୍ଲାସ କାହିଁ ଆଣିବ?
ମୋ ପାଖରେ ରହିବାକୁ ହେଲେ ମୋ ଇଚ୍ଛା ଅନୁସାରେ ଚାଲିବ, ଆଉ ତା ନହେଲେ ଏମିତି ବୁଲା କୁକୁରକୁ ପିଟିଲା ଭଳିଆ ପିଟିବେ।
ଆମକୁ ଆଉ ମାରେ ନାହିଁ, ଆମେ ଦି ଜଣ ମରିଯିବୁ। ଆରେ ଏ ରୁଦ୍ର, ସାମାନ୍ୟ କ୍ଷୀର ଗ୍ଲାସ ପାଇଁ ଆମ ବୁଢା ବୁଢୀକି ତୁ ଗୋରୁ ଗାଈ ଭଳି ମାଡ଼ ମାରୁଛୁ। ଆରେ ତୁ ପୁରା ଏଇ ମାର କ୍ଷୀର ଖାଇ ଏତେ ବଡ ହେଇଛୁ। ମା କ୍ଷୀର ଖାଇ ବଡ ହେଇଯାଇଛୁ, ପୋଲିସ ହେଇଯାଇଛୁ, ସେଇଥିପାଇଁ ମାଡ଼ ମାରି ଆମ ଋଣ ତୁ ଏମିତି ପରିଶୋଧ କରିଦେଲୁ।
ବାବାରେ ପୁଅ, ଆଜି ଗୋଟେ ନିରଜ ବାପ ଭଳିଆ ଚାହିଁ କରୁଛି। ବାପା ନୁହଁ, ଗୋଟେ ବୁଲା କୁକୁର। ଆଜି ତୁ ମତେ ମାଡ଼ ମାରି ଏ ସମାଜକୁ ଶିଖେଇ ଦେଲୁ ବାପ ହବାଟା ପାପ।
ସେ ନଟରାଜ ମୂର୍ତ୍ତି ମହାନ୍ତି, ଆଉ ତା ନହେଲେ ଆରେ ଗରମ କ୍ଷୀର କଣ, ମଲା ବେଳେ ଯୋଉ ନିର୍ମାଲ୍ୟ ପାଣି ଆରେ ସେଇଟା ବି ଦେବି। ମୁଁ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
ବାପା, ବାପା, ତମେ କାନ୍ଦୁଛ? ଓ, ତୁମେ କାନ୍ଦୁଛ?
ଭାଉଜ, ଭାଉଜ!
ହେ ପୁଅ, ଆରେ କାହିଁ ପାଟି କରୁଛୁ? ଆରେ ଏ ଘରେ ପାଟି କରିବା ମନା, କାହାକୁ ଜବାବ ମାଗିବା ମନା। ଚାଲିଯା, ଚାଲିଯା, ଘର ଛାଡ଼ି।
ବିଳାସ, ତୋ ପାଠ ପଢା ସରିଲାଣି? ତୋ ଦେହ କେମିତି ଅଛି? ତୋ ଦେହ ଭଲ ଅଛି ତ?
ଏ ବୋଉ, ଆରେ ତୋ ଦେହ କେମିତି ଅଛି ତୁ ସେ କଥା କହୁନୁ। କାହିଁକି ନା ତୁ ଆମକୁ ଜନ୍ମ ଦଉଥିଲୁ? କାହିଁକି ତୁ ନିଜକୁ ଦୋଷୀ କରି ତିଳ ତିଳ କରି ଜାଣୁଛୁ? କାହିଁକି? କାହିଁକି? ଠିକ ଅଛି।
ପର୍ଯ୍ୟନ୍ତ ଇଚ୍ଛା ହବନି ଖାଇବା।
ତାହେଲେ ମୋର ଏତେ ସାହସ?
ଧମକଉଛ, ଧମକଉଛ ମତେ? ମାରିବ ମତେ? ମାରିବ ମତେ? ମାରିବ ମତେ?
ତୋର ଏତେ ସାହସ, ଆରେ ମୋ ସ୍ତ୍ରୀ ଉପରକୁ ତୁ ହାତ ଉଠାଇଦେଲୁ?
କାଟିଲା, ମୋ ହାତ ଲାଗିଗଲା, ପଡ଼ିଗଲା।
ଭାଇ! ଭାଇ! ଆରେ ମୁଁ ତମକୁ ହାତ ଯୋଡୁଛି, ତମେମାନେ ଟିକେ ଚୁପ୍ ହେଇଯାଅ। ବାପା, ଆପଣ ଚୁପ୍ ହେଇପାରନ୍ତି, କିନ୍ତୁ ମୁଁ ନୁହଁ। ଆପଣ ଯାହାକୁ ପୁଅ ବୋଲି ମୁଣ୍ଡରେ ବୁଲେଇଛନ୍ତି, ସେ ପୁଅ ନୁହଁ, ଖସି। ହେଲେ ବାପା, ଆପଣ କାହିଁକି ଚୁପ୍, କାହିଁକି ନୀରବ? ଆପଣ ଯେମିତି ପୁଅ ଜନ୍ମ କରି ଅପରାଧ କରିଛନ୍ତି। ମୁଁ ଚୁପ୍ ରହିପାରିବିନି, କାହିଁକି ନା ମୋ ବାପର ପୁଅ।
ଏ ପୁଅ, ତୁ ଟିକେ ଚୁପ୍ ହେଇଯା, କାହା ତ ମତେ ଶୁଣିଦେ।
ଶୁଣନ୍ତୁ, ସମସ୍ତେ ଜାଣନ୍ତୁ, ଘରର ବଡ ପୁଅ କିପରି ବାପା ମାଙ୍କ ପ୍ରତି ଅନ୍ୟାୟ କରୁଛି।
ଏଇ ଆଡ଼େ ଅନେଇଲ, ଏ କଥା ତମେ କହୁଛ ନା ଏମାନେ କହୁଛନ୍ତି?
ସେମାନେ ଏଥିପାଇଁ କହିପାରୁନାହାନ୍ତି ଯେ ତାଙ୍କ ବିଶ୍ୱାସ ତାଙ୍କୁ ଧୋକା ଦେଇଛି, ତାଙ୍କ ଭରସା ତାକୁ ପ୍ରତାରଣା କରିଛି। ସେ ଘର କୋଣରେ ବସି ଗୁମରି ଗୁମରି କାନ୍ଦୁଛନ୍ତି। ଆରେ, ଏଠି ସବୁ କଣ ଚାଲିଛି?
ଏ ବୁଢା, ଏଠି କଣ ଚାଲିଛି ଜାଣିପାରୁନୁ? ଏଠି କଣ ଚାଲିଛି ଜାଣିପାରୁନୁ? ଏଠି ନାଟକ ହଉଛି, ନାଟକ। ଆଉ ସେ ନାଟକଟା ତୋ ସାନ ପୁଅ କରୁଛି।
ନାଟକ ମୁଁ କରୁନି, ନାଟକ ତମେ କରୁଛ। ତମରି ଝିଅ, ତମରି ଭଳିଆ ଝିଅମାନେ ଏମିତି ନାଟକ କରନ୍ତି, ବୁଝିଲୁ? ଏ ନାଟକର ଏବେ ମୁଁ ସମାଧାନ କରୁଛି।
ଏବେ ଏଇ ମୁହୂର୍ତ୍ତରେ ଫାଇନାଲ ହେଇଯିବ। ବାପା, ବୋଉ, ଧରାଡାଲି,
ଆରେ ସମସ୍ତେ ଶୁଣ,
ଏ ଘରର ବଡ ପୁଅ ହିସାବରେ ମୁଁ ଏଇ ନିଷ୍ପତ୍ତି ନଉଛି ଯେ ତମେ ଦି ଜଣ ମତେ ଏକା ଜନ୍ମ ଦେଇନ, ହେଲେ ଦିଟା ପୁଅ ଜନ୍ମ ନେଇଛ, ଆଉ ସେଥିଲାଗି ତମେ ଦି ଜଣ ଭାଗ ବଣ୍ଟା ହବ। ଘର ବି ବଣ୍ଟା ହବ। ଶୁଣ, ଭିତର ଘରଟା ମୋର ଆଉ ବାହାର ଘରଟା ତୋର। ଆଉ ନିଷ୍ପତ୍ତି ନିଅ, କିଏ କାହା ପାଖରେ ରହିବ।
ଏଇ, କିଏ କା ଭାଇ ବେ? ମୋର ଭାଇ ଫାଇ କେହି ନାହାନ୍ତି ବେ। ମୁଁ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
ଆମ ପାଇଁ ଏମିତି ଧୂପ ଲେଖା ଅଛି ଭାଗ୍ୟରେ ବାପା।